ଯେତେବେଳେ ମେଘ ଘୋଟି ଆସେ, ଯେତେବେଳେ ମେଘ ଘୋଟି ଆସେ କ'ଣ ହୁଏ? ଅନ୍ଧକାର ଘୋଟି ଆସେ, ମେଘ ଗରଜେ, ବିଜୁଳି ବି ଚମକେ, ବର୍ଷା ହୁଏ। ସବୁ ପଶୁ ନିଜ ନିଜ ଆଶ୍ରୟସ୍ଥଳରେ ଯାଇ ଲୁଚିଯାଆନ୍ତି। ମନୁଷ୍ୟ ନିଜ ଘର ଭିତରକୁ ଦୌଡ଼ିଯାଏ। ସବୁ ପକ୍ଷୀ ନିଜ ବସାରେ ଲୁଚିଯାଆନ୍ତି। କିନ୍ତୁ ଗୋଟିଏ ଜୀବ ଅଛି ଯିଏକି ଏ ଗରଜୁଥିବା ବର୍ଷାକୁ, ଚମକୁଥିବା ବିଜୁଳିକୁ, ପ୍ରବଳ ବର୍ଷାକୁ ବି ହରେଇ ଦିଏ। ସେ ଜୀବ ହେଉଛି ଚିଲ। କାରଣ ସେ ସମସ୍ୟାର ମୂଳରୁ ଉପରେ ଉଡ଼ୁଥାଏ। ସେ ଗରଜୁଥିବା ମେଘଠାରୁ, ଚମକୁଥିବା ବିଜୁଳି ଠାରୁ, ପ୍ରବଳ ବର୍ଷା ଠାରୁ, ଇଏ ସମସ୍ତଙ୍କ ଠାରୁ ଉପରେ ଉପରେ ଉଡ଼ୁଥାଏ। ଏହି ପାର୍ଥକ୍ୟ ହେଉଛି ହାରିବା ଲୋକ ଆଉ ଜିତିବା ଲୋକ ଭିତରେ। ଏହି ଯୁଦ୍ଧ ହାରିବା ଆଉ ଜିତିବା ଭିତରେ ନାହିଁ, ସମସ୍ୟା ଓ ଚିନ୍ତାଧାରା ଭିତରେ ଅଛି। ଯଦି ଆପଣ ନିଜ ଚିନ୍ତାଧାରାକୁ ଛୋଟ ରଖିବେ, ସମସ୍ୟା ବଡ଼ ହୋଇଯିବ। ଆଉ ଯଦି ଆପଣ ନିଜ ଚିନ୍ତାଧାରାକୁ ବଡ଼ ରଖିବେ, ତେବେ ସମସ୍ୟା ଆପେ ଛୋଟ ହୋଇଯିବ। କ'ଣ ଏହା ସତ ନୁହେଁ? ଆପଣ ନିଜେ ବିଚାର କରନ୍ତୁ।